ଓହୋ, ଆଜି ଆଉ ମନୋଜଟା ଆସୁଛି ନୂଆ ବୋଉକୁ ଧରି, ଏତିକି ବେଳୁ କାହାର ଗୋଟେ ଦେଖା ଦର୍ଶନ ନାହିଁ। ଧରା, ଟିକେ ଜଲ୍ଦି ଆସ।
କଣ ହେଲା?
ଏ ଶୁଣ ଶୁଣ, ରୋଷେଇବାସ ସବୁ ସରିଯାଇଛି ଟି?
ହଁ, ମନୋଜଙ୍କ ମନ ପସନ୍ଦର ବଢିଚୁରା, ପୋଟଳ କଷା, ଛୁଇଁ ଭଜା ସବୁ ସାରି ଦେଇଛି। ହେଲେ
ହେଲେ ପୁଣି କଣ?
ଆଉ ସକାଳୁ ମାଛ ପାଇଁ ବାଇଆ ଯାଇଛି ଯେ ଯାଇ ଆସିନି।
ଯା ଶଳା, ସବୁ ସତ୍ୟାନାଶ। ହୟୋ, ଏ ତାକୁ କିଏ ପଠଉଥିଲା? ମୁଁ କଣ ନ ଜାଣି କହେ ଇଏ ଓଧ ସହ ବଣବୁଆ ବାଇଆ ବୋଲି। ହୟୋ, ସେ ଇଲିଶି ମାଛ ଆଣିବ, ତମେ ରାନ୍ଧିବ, ବୁଝିଲ?
ଓହୋ, ସଦାବେଳେ ତାପରେ କାହିଁକି ରାଉ ରାଉ ହଉଛ କେଜାଣି?
ଏ ବାଇଆନଟା ଯେମିତି ତା ବାଇଆ ବି ଠିକ ସେମିତି। ହୟୋ, ତା ଦ୍ୱାରା ଖଡା ସିଝିଲାଣି। ହାଁ, ଅଚଳ ଟଙ୍କାଟା ବସି ଗେଫା ମାରି ବୁଲିବା ଛଡା ତାର ଆଉ କିଛି କାମ ଅଛି? ବୁଝିଲ? କଣ ସେ ଇଲିଶି ମାଛ ଆଣିବ।
ଶୁଣ ମ, ତମେ ଆଉ ଏମିତି ରାଗନି। ସକାଳୁ କେତେବେଳୁ ପିଲାଟା ଗଲାଣି, କାହିଁ ଏପର୍ଯ୍ୟନ୍ତ ଆସିନି? ଯାଇ ଟିକେ ଦେଖନ୍ତନି।
ହଁ, ବୋତଲ ଖିଆ ଛୁଆ ହେଇଛି ତ ହଜି ଯାଉଛି, ଯାଇ ଟିକେ ଦେଖନ୍ତନି, ବୁଝିଲ? ଚଇନି ଚିକଣ ହେଇ ବୁଲିବା ଛଡା ତାର କିଛି କାମ ଅଛି? ମରୁନି ଶଳାଟା ଯାହା।
ଓହୋ, କାହିଁ ଗୋଟେ ଗେରେ ଗେରେ ହଉଛ ମ?
ହଁ, ତମକୁ ଖାଲି ମୋ ଗେରେ ଗେରେଟା ଦେଖାଯାଉଛି, ଗେହ୍ଲା ଦିଅରୁ କହିଲା ବେଳକୁ ଭାଉଜକୁ ବାଧି ଯାଉଛି।
ଟିକେ ଦେଖୁନ।
ହେଇଟି
କଣ?
ତମର ଏଇ ଦୋଷ ଘୋଡେଇବା ନୀତି ଯୋଗୁ ପିଲାଟା ଦିନେ ଚାରି ପାଞ୍ଜିରୁ ଯିବ। ହଁ, ମୁଁ ସଫା ସଫା କହିଦଉଛି, ମୋ ମନ ଆସିଲା ବେଳକୁ ଯଦି ମାଛ ତରକାରୀ ହେଇନଥିବ ଜମା ଭଲ ହବନି।
ବାୟାଣୀ ମା,
ଏଇ ଆସିଗଲା ତମ ବାଇଆ।
ଆଇଲା ରେ ଆଇଲା ରେ ଆଇଲା ଭାଇ, ଆଇଲା ରେ ଆଇଲା ରେ ଆଇଲା ଦେଖ।
ଆରେ ଏଇ, କୁଆଡେ ଯାଇଥିଲୁ?
ମାଛ ପାଇଁ।
ହାଟକୁ?
ନାଇଁ, ନଈକି।
ଏ ଆଣିଛୁ?
ଆଉ ଆଣିଛି ନା।
ହଁ, ଦେଖି।
ଚାରି ଚାରିଟା ଏଡେ ଏଡେ ଇଲିଶି।
ଚାରି ଚାରିଟା?
କଣ ଭାଇ ଆଣିବା ଦେଖୁନୁ।
ଦେଖେ ଦେଖେ, ଆରେ ଦେଖେ ଦେଖେ, ଏକାଥରେ ଚାରି ଚାରିଟା ଇଲିଶି।
ଆଉ ହଁ।
ହଇରେ ବାଇଆ, ଲୋକ ଗୋଟାଏ ମିନକି କେରାଣ୍ଡି ଧରି ପାରୁନାହାନ୍ତି, ତୁ ଏକାଥରେ ଚାରି ଚାରିଟା ଇଲିଶି ଆଣିଛୁ।
ଥାଉ ଥାଉ, ବେଶୀ ଆଉ ବାହାଦୁରୀ ମାରନି। ଯାଅ, ମାଛଟାକୁ ଶୀଘ୍ର ଟିକେ ରୋଷେଇ କରିଦିଅ, ତେଣେ ଭୋକରେ ମନୋଜଟା ଫେରୁଥିବ ଯେ।
ଏ ଆସ।
ଏ ବାଇଆ,
ମାଛଟାକୁ ତୁ ନେଇ ରୋଷେଇ ଘରେ ରଖିଦେ, ମୁଁ ଗଲେ ତରକାରୀ କରିବି।
ଏ ମୁଁ ଯାଏ ଟିକେ ଭାଇ ଆଇଲେ।
ଭାଇ ଆଇଲେଣି, ଯା, ଯା, ଯା।
ଭାଇ।
ମନୋଜ।
ହଁ, ହେଲା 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 ହେଲା।
ଶେଫାଳି, ଏ ଶେଫାଳି, ଆରେ ବାହାରେ ରହିଯିବ ନା କଣ? ଭିତରକୁ ଆସ। ବଡ ଭାଇ, ବଡ ଭାଉଜ।
ନମସ୍କାର ଭାଇ, ନମସ୍କାର ଅପା।
ଶେଫାଳି, ଏଟା ସହର ନୁହଁ ଗାଁ। ତାପରେ ବଡମାନଙ୍କ ପାଦ ଛୁଇଁ ପ୍ରଣାମ କରିବା ଆମ ସଂସ୍କାର ବୋଲି ଧରାଯାଏ।
ଓ Manoj, this is old fashion, please irritate me. ନମସ୍କାର କଲି ନା।
ହେଲା ମନୋଜ, ବୋହୁମା ପିଲା ଲୋକ ବଳେ ଜାଣିଯିବେନି। ଧରା, ତମକୁ ଯେ କଣ କହିବି, ଯାଉନ ବନ୍ଦାପନାର ସବୁ ବ୍ୟବସ୍ଥା କର।
ହଁ, ତମେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ସଜାଡ଼ିକି ନେଇ ଆସୁଛି।
ଏ ମନୋଜ, ବାଟରେ ଆସିଲା ବେଳେ କିଛି ଅସୁବିଧା ହେଇନି ଟି?
ନାଇଁ ଭାଇ, ଅଫିସ ଗାଡି ଆଣି ଛାଡ଼ି ଦେଇଥିଲା।
ଭଲ ହେଲା।
ଭେରି ବ୍ୟାଡ୍ ସ୍ମେଲ୍ ମନୋଜ, ଗନ୍ଧରେ ମୋ ନାକ ଫାଟି ଯାଉଛି।
ଓହୋ ଭାଉଜ, ଏ କଥା କଣ କି, ଆମ ଦାଣ୍ଡ ଦୁଆରେ ଲୁଣି ଶୁଖୁଆ ଗୁଡା ଶୁଖୁଛି ତ ସେଇଗୁଡାକ ଗନ୍ଧଉଥିବ। ଆଉ ଭାଉଜ ନମସ୍କାର।
ମନୋଜ, ଇଏ କିଏ?
ଇଏ ମୋ ସାନ ଭାଇ।
ବାଇଆ। ଏ ଭାଇ, ଏ ଭାଇ ଭାଇ, ମତେ ଟିକେ କହିଲୁ, ସେ ଯୋଉ ଇଂଲିଶରେ ମାଛକୁ କହନ୍ତି ଫିସ୍, ଆଉ ସେ ଯୋଉ ଶୁଖୁଆ ଶୁଖୁଆ ତାକୁ କଣ କହନ୍ତି?
ହଁ ହଁ,
ଡାଇ ଫିସ୍।
କଥା କଣ କି ଭାଇ, ଶେଫାଳି ଆଇଁଷ ଖାଏନି।
କଣ ହେଲା ଭାଉଜ, ଆଇଁଷ ଖାଆନ୍ତିନି? ଏଇ ଶଳା ସହରରେ ରହୁଛନ୍ତି, ଆଇଁଷ ଖାଆନ୍ତିନି? ମୁଁ ତ ଭାବିଲି ପୋଡା କୁକୁଡ଼ାର ଟାଙ୍କ ଗୁଡାକୁ ଏମିତି ଭିଡି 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 ଭିଡିକିରି ଖାଉଥିବେ ବୋଲି।
ଛି, ମୁଁ ସେମିତି ଅସଭ୍ୟଙ୍କ ପରି ଖାଇ ନଥାଏ।
ମନୋଜ, ଏଠିକି ଆସ, ଆସ ଆସ, ଏଠି ଏକାଠି ଛିଡା ହୁଅ। ମୁଁ ତମ ଦି ଜଣଙ୍କୁ ବନ୍ଦେଇ ନେଲେ ତମ ଭିତରକୁ ଯିବ, ତାପରେ ଯାଇ ଈଶାଣକୁ ମୁଣ୍ଡିଆ ମାରିବ, ହେଲା?
ହୁଁ।
ହୁଳୁହୁଳି ପକା।
ଏ ମଝିଆ ଭାଇ ବାଛି ବାଛିକା ଗୋଟେ ସୁନ୍ଦରିଆ ଭାଉଜଟା ଆଣିଛି ହୋ, ପୁରା ତ ହିରୋଇନ। ଆଉ ଭାଇ, ଆମ ଭାଉଜ ଯେତେବେଳେ କଳା ଚଷମାଟାକୁ ମାରିଦେଇ ଇଏ ଗାଁ ଦାଣ୍ଡରେ ଚାଲିବ ନା,
ଆଇଲା ରେ ଆଇଲା ରେ ଆଇଲା ଦେଖ।
ଗାଁ ଦାଣ୍ଡ ତ ଖାଲି ପଡିବ ଉଠିବ ପଡିବ ଉଠିବ।
ବାବା, ଆରେ ଆରେ, ବେଲଜ୍ଜା କୋଉଠିକାର, ତ ମୁହଁକୁ ଟିକେ ଲାଜ ଶରମ ନାହିଁ? ହାଁ, କାହାକୁ କଣ କହୁଛୁ କିଛି ବୁଝିପାରୁଛୁ ଟି? ତୋର ଯଦି କାମଧନ୍ଦା କିଛି ନାହିଁ, ଆଉ ଯାଉନୁ ଭାଉଜକୁ ରୋଷେଇରେ ସାହାଯ୍ୟ କରିବୁ, ଯା।
ଖାଲି ମୋରି ଉପରେ ଗେରେ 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 ହଉତ ଯାଉଛି।
ଯା। ଏ, ସିଆଡ଼େ କୁଆଡ଼େ ଯାଉଛୁ?
କୁଆଡ଼େ ଯାଉଛୁ ମାନେ ଭାଉଜ ପରା ସେପଟେ ଅଛି, କୁଆଡ଼େ ଯାଉଛୁ?
ଏ ବ୍ୟାଗଟା ନେଇକି ଭିତରକୁ ଯା, ଯା।
ଭାଇ।
ଏ, ଯା, ଯାଉ।
ଆଇଲା ରେ ଆଇଲା ରେ ଆଇଲା ଦେଖ।
ଏ ମା ଶାରଳା, ଏ ସଂସାରଟାକୁ ମୁଁ କେତେ ଦୁଃଖ କଷ୍ଟରେ ଏପର୍ଯ୍ୟନ୍ତ ଗଢ଼ି ଆଣିଛି। ଏ ସଂସାରଟା ଏମିତି ହସ ଖୁସିରେ ପୁରୀ ଉଠୁଥାଉ ଲୋ ମା, ଏତିକି ତୁ ଦୟା କରିଥା ଲୋ ମା, ଏତିକି ଦୟା କରିଥା।
କଣ? ଏ ତୁ କଣ ମୁହଁ ମୋଡ଼ି ପଳଉ ସେପଟକୁ? ପୁଣି କଣ ମୁହଁ ମୋଡୁଛୁ? ଏ ମୋ କଥା ଶୁଣେ, କଣ ପାଇଁ ଡାକିଥିଲୁ ମତେ କହ। ଆରେ କଣ ପାଇଁ ଡାକିଥିଲୁ କହୁନୁ? ଶୁଣା ଯାଉନି ମୁଁ କଣ ପଚାରୁଛି? କଣ ପାଇଁ ଡାକିଥିଲୁ ଟିକେ? ଦେଖେ, ମତେ କିଛି କହୁନୁ, ମୁଁ ଏଠି ପଳେଇବି। ଆଉ ତୁ ଏକା ରହିବୁ, ପୁଣି କିଏ ଆସିବ ଟଣା ଓଟରା କରିବ, ଜୋରେ ଡାକିଲେ ମୁଁ ଆଉ ଜମା ଶୁଣିବିନି। ମୁଁ ସତରେ ପଳେଇବି। ଆଉ ମୁଁ ଯାଉଛି।
ବାଇଆ।
ସାଥୀ
ନାଇଁ ଭାଇଆ, ତୁ ମତେ ଛାଡ଼ିକି ଯାଆନା। ସତ କହୁଛି, ତୋ ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ଏ ଚାହିଁଲୁ, ମୁଁ କଣ ସତରେ ଯାଉଥିଲି ନା କଣ? ମୁଁ ତ ସେତେବେଳେ ଥଟ୍ଟା ମଜା କରୁଥିଲି ନା।
ତୋର ଖାଲି ସବୁବେଳେ ଥଟ୍ଟା। ମୁଁ ସତ କହୁଛି ଭାଇଆ, ତୋ ବିନା ମୁଁ ବଞ୍ଚି ପାରିବିନି। ଆଉ କିଏ ମୋ ହାତ ଧରିବା ପୂର୍ବରୁ ମୁଁ ତୋର ହେଇଯିବାକୁ ଚାହେଁ।
ଆରେ କିଏ ମନା କଲା? ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ?
କେମିତି ବ୍ୟସ୍ତ ହେବିନି ଯେ? ତମେ ପୁଅ ପିଲା, ତୁମ ମନ କଥା ଖୋଲି କହିପାରିବ, ହେଲେ ମୁଁ ପରା ଝିଅ ପିଲାଟା, ଏକଥା ମୋ ବାପାକୁ କେମିତି କହିବି ଯେ?
ଆଲୋ ତୁ ଜମା ବ୍ୟସ୍ତ ହନା। ଶୁଣୁ, ମୁଁ ମୋ ବାଇଆଣୀ ମାକୁ କହିବି, ସେ ଭାଇଙ୍କ ହାତରେ ତମ ଘରେ ପ୍ରସ୍ତାବ ପକେଇବ। ତାପରେ ତ ତୁ ଏଥର ଖୁସି ତ?
ଭାଇଆ।
ଆ।
ତୁ ମୁରୁକି ହସିଲେ ଟିକେ ମୋ ପାଇଁ ସକାଳ ହୁଏ।
ରୁଷିଲେ ଅଳପ ଟିକେ ମୋ ପାଇଁ ଅନ୍ଧାର ହୁଏ।
ତୁ ମୋ ଭରସା, ତୁ ମୋ ବସନ୍ତ,
ତୁ ମୋର ଖରା, ତୁ ମୋର ଶୀତ,
ତୁ ମୋ ଜୀବନ ବାଟ।